ସେ ଗୋଟେ ବାଣୀ ଅଛି, "Love is the only leaven of my life." ଭଲ ପାଇବା ହିଁ ମୋ ଜୀବନରେ ଏକମାତ୍ର ସମ୍ବଳ। ଏ ଭଲ ପାଇବାକୁ ବାଦ ଦେଲେ ଆଉ କଣ ରୁହେ ଜୀବନରେ, ତାହା ଅନୁଭୂତି ହୁଏତ କାହାରି ନାହିଁ। ଭଲ ପାଇବା, ମଣିଷ ଦୁନିଆରେ କିଏ କାହାକୁ ଭଲ ପାଉଛି କେହି ଆମେ କହିପାରିବାନି, କିନ୍ତୁ ଭଲ ନ ପାଇ କେହି ବି ଦୁନିଆରେ ରହି ବି ପାରନ୍ତି। ଯିଏ ବି ହଉ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଲ ପାଇବା ପାଇଁ ପଡିବ, ତାହାର ବି କିଛି ମାନେ ନାହିଁ, ଥିଲେ ବିପଦ ନାହିଁ। କେହି ବାପା ମାଙ୍କୁ ଭଲ ପାଇ ଚାଲିଛନ୍ତି, କେହି ସ୍ୱାମୀ ସ୍ତ୍ରୀଙ୍କୁ ଭଲ ପାଇ ଚାଲିଛନ୍ତି, ପିତା ପୁତ୍ରୀଙ୍କୁ ଭଲ ପାଇ ଚାଲିଛନ୍ତି, ଶିକ୍ଷକ ଛାତ୍ରଙ୍କ ଭିତରେ ଭଲ ପାଇବା ଚାଲିଛି। ଭଲ ପାଇବା ଯାହା ଭିତରେ ଯେତେଟା ନିଷ୍ଠା ନିପୁଣ, ସେହିପରି ଜୀବନରେ ସେଇମାନେ ବଡ ହେଇଥାନ୍ତି। ରାଜତନ୍ତ୍ର ସମୟ ଯେତେବେଳେ ଥିଲା, ରାଜାଙ୍କୁ ବି ପ୍ରଜାମାନେ ଭଲ ପାଉଥିଲେ। ଯୋଉ ଦେଶରେ ରାଜାଙ୍କୁ ପ୍ରଜାଙ୍କୁ ଯେତେ ଘନିଷ୍ଠତା ଥିଲା, ସେତେବେଳକା ସମୟରେ ସେତେ ସୁଦୃଢ, ସେଇ ସମୟରେ ସେହିପରି ଥିଲା। ଆମେ ଆଜି ପରମ ପିତାଙ୍କ ଜଗତରେ ଦୟାକରି ପାଇଛନ୍ତି ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ, ଆଚାର୍ଯ୍ୟ ପରମ୍ପରା। ଜୀବନରେ ଆମମାନଙ୍କ ଭିତରେ କେତେ କଣ ଦୁଃଖ, ବେଦନା, ଅନାହାର, ରୋଗ, ଶୋକ, ବ୍ୟାଧି ସବୁ କିଛି ଆମେ ବିଶ୍ୱ ଜଗତରେ ଲୋକ ଏବେ ଯାଇ ନିବେଦନ କରୁଛନ୍ତି ସଦା ସର୍ବଦା। ଠାକୁର ଯେତେବେଳେ ଥିଲେ ନିବେଦନ ହୁଏ, ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ନିବେଦନ ଚାଲିଛି। କଣ ନା ମୁଁ ଖରାପରେ ଅଛି, ସମସ୍ତେ ଯାଇକି ଏଇ ନିବେଦନ କରୁଛନ୍ତି। ମୁଁ ଭଲରେ ଅଛି, ମୁଁ ଆନନ୍ଦରେ ଅଛି, ମୁଁ ଆପଣଙ୍କୁ ଗୁରୁ ରୂପେ ଗ୍ରହଣ କଲା ପରେ ଜୀବନରେ ଗୋଟିଏ ପଥ ପାଇଛି। ସୁନ୍ଦର ଅନୁଭୂତିର କଥା ଯୋଉଟା ଇତିପୂର୍ବେ ସମ୍ମାନୀୟ ଶ୍ରୀ ବିଜୟ ଦାଦା ସେ କଥା କହିଲେ, ଅନୁଭବର କଥା କହିବା ପାଇଁ କହିଲେ। ତ ମୋର କଣ ଅନୁଭୂତି ମୁଁ ବି ଜାଣିନି, କିନ୍ତୁ ଆମ ମାନଙ୍କର ସେ ଅନୁଭବ ଅନୁଭୂତି କଥା ଅଛି। ତ କଥା ହଉଛି ଏଇଟା। ସେ ଶ୍ରୀ ଆଚାର୍ଯ୍ୟ ଦେବ ତାଙ୍କ ଲେଖନୀରେ କହିଥିଲେ, ଅନୁଭୂତି ଯଦି ଜୀବନ୍ତ ହୋଇ ଘୁରି ବୁଲେ, ଅନୁଭୂତି ଯଦି ଜୀବନ୍ତ ହୋଇ ଘୁରି ବୁଲେ ତୁମ ଚତୁର୍ଦିଗରେ, ତେବେ ଇଷ୍ଟ ଧରା ସାର୍ଥକତା। ଅନୁଭୂତିଟା କଣ? ସେ ଠାକୁରଙ୍କୁ ଧରିଛି, ମୋ ଭିତରେ ଜରାଜୀର୍ଣ୍ଣ, ମୁଁ ରୋଗ ବ୍ୟାଧିର ଜର୍ଜରିତ ହଉଛି, ମୁଁ ପଇସା ଅର୍ଥ ରୋଜଗାର କରିପାରୁନାହିଁ, ମୁଁ ଲୋକଙ୍କୁ ନେଇ ଚାଲି ପାରୁନାହିଁ, ସମସ୍ତଙ୍କ ସହିତ ଭଲ ପାଇବା ଆଦାନ ପ୍ରଦାନ ନାହିଁ, କେହି ମତେ ଭଲ ପାଆନ୍ତି ନା। ତାହେଲେ ଏତେ ଦିନ ଅନଲାଇନ ସତ୍ସଙ୍ଗ 2 ବର୍ଷ ଧରି ଚାଲିଛି, କଣ ହେଲା? ଏତେ ଥର ମୁଁ ଠାକୁର ବାଡି ଯାଇଛି, କଣ ହେଲା? ସଦା ସର୍ବଦା ଆମେ ବହୁ ଭାବେ ଇଷ୍ଟ କର୍ମରେ ଜଡିତ ହେଇ ରହୁଛନ୍ତି, ସେତେ କଣ ହେଲା? କେତେ କଣ ଠାକୁରଙ୍କ କଥା ଶୁଣିଥିଲେ, କିଛି ମନେ ଅଛି କାହାର ଆଜି ପର୍ଯ୍ୟନ୍ତ? ମନେ ଅଛି, କିନ୍ତୁ ସବୁ କିଛି କଥା ମନେ ନାହିଁ। କେତେ କଥା ପ୍ରତିଦିନ ସତ୍ସଙ୍ଗ ଶୁଣୁଛନ୍ତି ଅନଲାଇନ ସତ୍ସଙ୍ଗରେ। ସବୁ ସତ୍ସଙ୍ଗରେ ମୁଁ ଭାବେ ଗୋଟିଏ ଅକ୍ଷର ହେଲେ ବି, ଗୋଟିଏ ୱାର୍ଡ ହେଲେ ବି, ଗୋଟିଏ ସେଣ୍ଟେନ୍ସ ହେଲେ ବି ତା ମୁଁ ମନ ଦେଇ ଶୁଣେ ଯେ ଏହା ମୁଁ କରେ ନା, ମୁଁ ଆଜିଠାରୁ କରିବି, ଏତିକି ଭାବେ। ପୁରା ସତ୍ସଙ୍ଗର ଓଭରଅଲ କଣ ଆଲୋଚନା ହୁଏ ସବୁ ବି ମୁଣ୍ଡରେ ମୁଁ ରଖିପାରେ ନା, କିନ୍ତୁ ଟ୍ରାଏ କରେ ଗୋଟିଏ ଲାଇନ, ଗୋଟିଏ ସେଣ୍ଟେନ୍ସ ହେଲେ ବି ଠାକୁରଙ୍କ କଥା କେହି କହିଛନ୍ତି ତାକୁ ମୁଁ ପାଳନ କରିବା ପାଇଁ ଚେଷ୍ଟା କରେ, ଯୋଉଟା ମୁଁ ଲାଇଫରେ କେବେ ବି କରିନି। ମୁଁ ବେଶୀ କିଛି କଥା କଣ କହିବି ସେମିତି ଭାବି ପାରୁନାହିଁ। ଛୋଟ ଛୋଟ କେତୋଟି କଥା କହୁଛି ଯୋଉଟା ହେଲ୍ଥ ରିଲେଟେଡ। ଜୀବନରେ ଆମେ ବଞ୍ଚି ରହିଛନ୍ତି, କିଏ କେତେ ବାଟ ପଢାଶୁଣା କରିଛନ୍ତି, କେହି କମର୍ସ ଗ୍ରାଜୁଏଟ, କେହି ସାଇନ୍ସ ଗ୍ରାଜୁଏଟ, କେହି ଆର୍ଟସ ଗ୍ରାଜୁଏଟ, ବିଭିନ୍ନ ଭାବେ ହେଇପାରନ୍ତି। ଆହୁରି ବି କେହି ବଡ ବଡ ଇଞ୍ଜିନିୟର, ଡାକ୍ତର ବା କେହି ଅଛନ୍ତି, ବା କେହି ଚାଷୀବାସୀ କରନ୍ତି, ଦୋକାନଦାରୀ କରନ୍ତି। କହିବାର ତାତ୍ପର୍ଯ୍ୟ ଛୋଟ ଛୋଟ କରି କେତୋଟି କଥା କହୁଛି, ଯଦି ବିଭିନ୍ନ ଭାବେ କାମରେ ଲାଗିପାରେ କାହାରି, ମୁଁ ଚେଷ୍ଟା କରୁଛି। ଛୋଟବେଳୁ ସେଇ ସ୍କୁଲରେ ପଢିବା ବୟସ ଠାରୁ ମନେ ଅଛି, ଠାକୁରଙ୍କ ଗୋଟେ ବହି ପଢୁଛି ତ ପଢୁଛି, ପଢିକି ବାଥରୁମ ଚାଲି ଯାଇଛି, ବାଥରୁମରେ ଗାଧଉଛି, ଚୌବାଛା ଉପରେ ବହି ରଖିଦେଇଛି, ବହି ଆଡକୁ ଅନେଇଛି, ମୁଁ ଗାଧେଇବା ଆରମ୍ଭ କରୁଛି। ଏପରି ଗୋଟେ ସେ ନିଶା ଥିଲା। ମନେ ହୁଏ ଯେ ଏଇ ସବୁ ଜିନିଷ ପ୍ରୟୋଜନ ଅଛି ଜୀବନରେ। ଥରେ ପଢୁଥିଲି, ଠାକୁରଙ୍କର କହିବା ଅଛି କଣ, ଯେପରି ଆମର ଖାଦ୍ୟ, ମୁଁ ପ୍ରଥମ ଖାଦ୍ୟ ଉପରକୁ ଆସିଯାଉଛି। ଖାଦ୍ୟ ବିଷୟରେ ଶ୍ରୀ ଠାକୁର କହୁଛନ୍ତି ଯେ ମିଶ୍ରଣ ଦୁଧ, ଯାହାକୁ ମିଲ୍କ, ତ ମିଶ୍ରଣ ଦୁଧ ଖାଇବା ଭଲ ନୁହେଁ। କଣ ମିଶ୍ରଣ ଦୁଧ? ଯେପରି ଆମେ ଜାଣି ଗାଈ କ୍ଷୀର, ମଇଁଷି କ୍ଷୀର, କୌଣସି କୌଣସି ଜାଗାରେ ବି, ଆଦିବାସୀ ଜାଗାରେ ବି ଛେଳି କ୍ଷୀର ଖାଆନ୍ତି। ତ ସେଇ ଯେ ଦୁଧ ଖାଉଛନ୍ତି ଆମେ, ସେ ଠାକୁର କହୁଛନ୍ତି ପ୍ରତ୍ୟେକଟା ତାର ଇଣ୍ଟରନାଲ ଗୋଟେ କନଷ୍ଟ୍ରକ୍ସନ ଅଛି, ସେଥିରେ ଯେପରି ଭିଟାମିନ, ପ୍ରୋଟିନ ବିଭିନ୍ନ ଭାବେ ଅଛି। ଯଦି କୌଣସି କାରଣବଶତଃ ଆମେ ଗାଈ ଦୁଗ୍ଧ ସାଙ୍ଗରେ ମଇଁଷିର ଯଦି ମିଶେଇ ଦିଆହେଲା, ବା ସିମିଲାରଲି ହয়তো ଘିଅ, ଗାଈ ଘିଅ ଅଛି, ମଇଁଷି ଘିଅ, ତାକୁ ଆମେ ମିଶେଇ ଦେଲେ, ଠାକୁର କହୁଛନ୍ତି ସେଥିରେ ପ୍ରପର କମ୍ପୋଜିସନ ମିଳେ ନା, ତାର କନଷ୍ଟ୍ରକ୍ସନ ଡେଷ୍ଟ୍ରଏଡ ହୋଇଯାଏ, କୌଣସି ଉପକାରରେ ଲାଗେ ନା, ଶରୀରରେ କୌଣସି ଉପକାରରେ ଲାଗେ ନା, ତାର ଉପାଦାନ ଗୁଡା ଶରୀର ନେଇପାରେ ନା। ଆମେ କେହି ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି ଯେ ଦୁଧ ମିଶେଇ ଦେଲେ ଖରାପ ହେଇଯାଏ ତାର କମ୍ପୋଜିସନ କନଷ୍ଟ୍ରକ୍ସନ, ସେଟା ଆମେ କେହି ଜାଣିନାହାନ୍ତି। ତ ଠାକୁର କହିଛନ୍ତି, ତ କହିବାର ତାତ୍ପର୍ଯ୍ୟ ମୁଁ କୋଉଠି ଆସିଯାଉଛି, ଆମେ ଯୋଉ କିଣି ଆଣନ୍ତି, ଖାଆନ୍ତି, ଘର ପାଖରେ ଯିଏ ଦେଇଯାଆନ୍ତି, ସେଥିରେ କୌଣସି ମିଶ୍ରଣ ନଥାଏ। ମିଶ୍ରଣ କୋଉଠି ହୁଏ? ଆମେ ଡାଇରୀ ଫାର୍ମ ମିଲ୍କ କିଣିକି ଖାଆନ୍ତି। ଡାଇରୀ ଫାର୍ମ ମିଲ୍କ କିପରି ତିଆରି ହଉଛି, ତାଙ୍କ ଫାର୍ମରେ ଗାଈ ଅଛି ନା ଛେଳି ଅଛି ନା ମଇଁଷି ଅଛି, କଣ ଅଛି ସେଟା ଆମେ କେହି ଜାଣନ୍ତି ନା, ମେଣ୍ଢା ଅଛି କଣ ଅଛି ଆମେ କେହି ଜାଣନ୍ତି ନା। ସବୁ ବିଭିନ୍ନ ଜାଗାରୁ ଜାଗା ଜାଗା ଆସେ, ସବୁ ମିଶ୍ରଣ ହେଇଯାଏ, ସେଟା ପ୍ୟାକେଟିଂ ହୁଏ। ମାନେ କଣ ମୁଁ କହିବାର ତାତ୍ପର୍ଯ୍ୟ, ଡାଇରୀ କ୍ଷୀର କୌଣସି ଭାବେ ଶରୀର ପକ୍ଷେ ଭଲ ନୁହେଁ, ଆମେ ସମସ୍ତେ କିଣି ଖାଉ, ଏଇ ଦୃଷ୍ଟିରୁ ଭଲ ନୁହେଁ। ଯଦି କେହି ସାର୍ଟିଫାଇ କରନ୍ତି ସେଟା କେବଳ ଗାଈ କ୍ଷୀର ଅଛି ବା କେବଳ ମଇଁଷି କ୍ଷୀର ଅଛି, ସେ କୌଣସି ଅସୁବିଧା ନାହିଁ। କିନ୍ତୁ ସେମାନେ ମିଶ୍ରଣ କରିକି ଦଉଛନ୍ତି କି କେବଳ ଗାଈ କ୍ଷୀର ଆମେ ଜାଣିନାହାନ୍ତି, ତେଣୁ ନ ଖାଇବା ଭଲ। କେବଳ ମୁଁ ଏତିକି କଥା କହୁଛି, ଠାକୁର କହିଛନ୍ତି। ଏଇଟା ହେଉଛି ଖାଦ୍ୟ ଭିତରେ ନିଜ ଶରୀର ପ୍ରତି ଗୋଟେ ସଚେତନ ରହିବା କଥା। ମୁଁ ଯେତେବେଳେ ଛୋଟବେଳା ଥିଲି, ମାନେ ଓଡିଶାରେ ଥିଲି, ଗାଁରେ ବିଭିନ୍ନ ଭାବେ, ସେଟା ଠାକୁରଙ୍କର କଥା ଏଇଟା, ଆମେ ମାନେ ସମସ୍ତେ ଯାଆନ୍ତି ବିଭିନ୍ନ ଗୁରୁ ଭାଇଙ୍କ ଘରେ, ସତ୍ସଙ୍ଗ ହଉଛି ବା ଆନନ୍ଦ ବଜାର ଭାଣ୍ଡାର ଚାଲିଛି, ଠାକୁରଙ୍କର ପଥ ନିର୍ଦ୍ଦେଶ ଖାଦ୍ୟ ପାନୀୟ ଭିତରେ ଗୋଟିଏ ଗୁରୁତ୍ୱ ଦେଇକି ଆମେ ଚାଲନ୍ତି। ସାଧାରଣତଃ ଆମେ ଯେଉଁମାନେ ଠାକୁରଙ୍କ ଗୋଟେ ମହାନ ବ୍ରତ ଗ୍ରହଣ କରିଛନ୍ତି, ସ୍ୱସ୍ତିନୀ ବ୍ରତ, ସଦାଚାର ସମ୍ପନ୍ନ ହେଇ ଚାଲନ୍ତି, କୌଣସି ବ୍ୟକ୍ତିଙ୍କ ହାତରେ ସହଜରେ ଅନ୍ନ ଖାଆନ୍ତି। ଏଠି କିନ୍ତୁ ମୁଁ କହିଲି କୌଣସି ବ୍ୟକ୍ତି, କିନ୍ତୁ ଆମେ କୌଣସି କାଷ୍ଟ ବର୍ଣ୍ଣ କିଛି କହିଲି ନା, କୌଣସି ବ୍ୟକ୍ତିଙ୍କ ହାତରେ ଖାଆନ୍ତି ନା। ନିଜେ ରୋଷେଇ କରିକି ଖାଇବା ମୋର ବାପା ଶିଖିଛନ୍ତି, ମତେ ବି ଶିଖେଇଛନ୍ତି। ନିଜେ ରୋଷେଇ କରିକି ଭାତ ତରକାରୀ ଦେଖେ ଗୁରୁ ଭାଇ କରିଦେଲେ ଖାଇବେ। କିନ୍ତୁ ଆମେ ସାଧାରଣତଃ ବ୍ରାହ୍ମଣ ଯେଉଁମାନେ ବିପ୍ର ଯାହାକୁ କୁହନ୍ତି, ବିପ୍ରଙ୍କ ହାତରେ ଆମେ ଖାଆନ୍ତି। ଠାକୁର କହୁଛନ୍ତି ସଦାଚାରୀ ନୈକ ଯେଜନ ଇଷ୍ଟେ ତୁଷ୍ଟ ନয়, ପାନି ଭୋଜନ ତାରି ହାତେ ବିଷ ବହନ হয়। ଯେଉଁମାନେ ସଦାଚାରୀ ସମ୍ପନ୍ନ ନୁହେଁ, ସେମାନେ ଇଷ୍ଟଙ୍କର ତୁଷ୍ଟ ନୁହେଁ, ତାଙ୍କ ହାତରେ କୌଣସି ଭାବେ ଖାଦ୍ୟ ପୋଷାକ, କାରଣ ପାନୀୟ ପାଣି ବି ପିଇବା ଅନୁଚିତ, ସେଥିରେ ଶରୀର ବ୍ୟାଧି ରୋଗଗ୍ରସ୍ତ ହୁଏ, ମାନସିକ ବିଭ୍ରାନ୍ତି ହୋଇପାରେ। ଏଠି ପରିଷ୍କାର କରି ଠାକୁର କହୁଛନ୍ତି ଯିଏ ସଦାଚାର ନୁହେଁ ତାଙ୍କ ହାତରେ ଖାଇବା ନାହିଁ। ଲେଖା ନାହିଁ କୌଣସି ବିପ୍ର ବ୍ରାହ୍ମଣ କିଛି ଲେଖା ନାହିଁ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ବିଧିରେ ଅନ୍ନ କେବଳ ଆମେ ବ୍ରାହ୍ମଣଙ୍କ ହାତରେ ଖାଇବା। ଅନ୍ୟ କୌଣସି ଜାତି ଯଦି ଅନ୍ୟ କାଷ୍ଟ ଯଦି ବ୍ରାହ୍ମଣ ରୋଷେଇ କରିଥାନ୍ତି ଆମେ ଖାଇପାରିବା ନାହିଁ, କିନ୍ତୁ ଉଚ୍ଚ ବର୍ଣ୍ଣ ହେଲେ ଖାଇପାରିବା। ଜଣେ ଧରନ୍ତୁ ଶୂଦ୍ର, ସେ ବୈଶ୍ୟଙ୍କ ହାତରେ ଅନ୍ନ ଖାଇବେ, କ୍ଷତ୍ରିୟଙ୍କ ହାତରେ ଅନ୍ନ ଖାଇବେ, ବିପ୍ରଙ୍କ ହାତରେ ଅନ୍ନ ଖାଇବେ, ନୋ ପ୍ରୋବ୍ଲେମ, କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମେ ଯେତେବେଳେ ସତ୍ସଙ୍ଗ ଯାଆନ୍ତି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଅନୁଷ୍ଠାନରେ, ସେଠି ସବୁ ରକମ ମିକ୍ସିଂ ଥାଆନ୍ତି, ତେଣୁକରି ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ, ବ୍ରାହ୍ମଣ ରୋଷେଇ କରିବେ ତାଙ୍କ ହାତରେ ଖାଇବା, କୌଣସି କ୍ଷତି ନାହିଁ। କିନ୍ତୁ ସେଇ ବ୍ରାହ୍ମଣ ଯଦି କଦାଚାରୀ ହେଇଥାଏ, ସଦାଚାରୀ ନ ହେଇଥାଏ, ତା ହାତରେ ବି ଖାଇପାରିବାନି। ତେଣୁ ସେଟା ନିର୍ଭର କରିବ ନିଜ ଉପରେ। ଆମେ ଯାଇ କେତେ କଣ କରନ୍ତି, ମୁଁ ସ୍ୱସ୍ତିନୀ ନେଇଛି, ମୁଁ ଅଲଗା ବସିବି, ମୁଁ ସେଠି ଅଲଗା ଖାଇବି, ସେ କେତେ ବଡ ଗୋଟେ ହାଇଲାଇଟ କରିଦିଅନ୍ତି। କିନ୍ତୁ ତାଠାରୁ ଗୋଟେ ଛୋଟ ଛୋଟ କଥା ପାଳନ କରନ୍ତି ନା, ନାକରେ ଆଙ୍ଗୁଳି ଗୁଞ୍ଜୁଛନ୍ତି, କାନରେ ଆଙ୍ଗୁଳି ଗୁଞ୍ଜୁଛନ୍ତି, ଆଖିରେ ନେଞ୍ଜରା ପୋଛି ଦଉଛନ୍ତି, ପାଇଖାନା ଗଲେ, ପରିସ୍ରା ଗଲେ ପାଣି ନେଇ ଲିଙ୍ଗ ଧୋଇବା ପାଇଁ ପଡେ, ଏସବୁ କରୁଛନ୍ତି। ଏଇଟାକୁ ଯିଏ ନ କରିକି କେବଳ ସେ ଭାତ ଖାଇବାକୁ ନେଇ ବହୁତ ରେଷ୍ଟ୍ରିକ୍ସନ ହେଇ ଚାଲିଥାଏ, ତା ଜୀବନରେ କଣ ଅଛି ସେଟା ମୋର କିଛି ଜଣା ନାହିଁ। ସବୁ କିଛି ମାନିବା ପାଇଁ ପଡିବ। ପାଇଖାନା ଗଲେ ତ କମର ପର୍ଯ୍ୟନ୍ତ ପାଣି ଢାଳିବା ପାଇଁ ପଡିବ, ଯୋଉ ପୋଷାକ ପିନ୍ଧିଛନ୍ତି ପୋଷାକ ସବୁ ପାଣିରେ ଧୋଇବା ପାଇଁ ପଡିବ। ପରିସ୍ରା କଲେ ତ ବସିକି ପରିସ୍ରା କରିବା ପାଇଁ ପଡିବ, ପରିସ୍ରା କଲା ପରେ ଗୋଡ ଧୋଇବା ପାଇଁ ପଡିବ। ଠାକୁର କହୁଛନ୍ତି ପରିସ୍ରା କଲା ପରେ ସେ ଗରମ ଯୋଉ ବାମ୍ଫ ଭଳିଆ ଧୂଆଁ ଉଠେ, ଆଖିରେ ମୁହଁରେ ଲାଗେ, ଠାକୁର କହୁଛନ୍ତି ମୁହଁ ଆଖି ଧୋଇକି ଆସିବା ପାଇଁ ପଡିବ, କୁଳୁକୁଚୁ କରିକି ଆସିବା ପାଇଁ ପଡିବ। ପରିସ୍ରା କଲେ ବି ଆମେ କରନ୍ତି ସବୁବେଳେ, ସବୁବେଳେ ପାଇଁ ମୁଁ ଚେଷ୍ଟା କରେ କରିବା ପାଇଁ, ଯୋଉଠି ହୁଏ ନା ପବ୍ଲିକ ପ୍ଲେସରେ ହୁଏ ନା, ପାଣି ଥିଲେ ମୁଁ କରେ। ଚେଷ୍ଟା କରିବା ପାଇଁ ପଡିବ ପ୍ରତ୍ୟେକଟା ମୁହୂର୍ତ୍ତରେ ବସିକି ପରିସ୍ରା କରିବା ପାଇଁ ପଡିବ। କେହି କେହି ଛିଡା ହେଇ ପରିସ୍ରା କରନ୍ତି ପବ୍ଲିକ ପ୍ଲେସରେ, ବସ୍ ଷ୍ଟାଣ୍ଡରେ ବସିକି କରିହବ ନାହିଁ, କୋଉଠି ଶୌଚାଳୟ ଅଛି ଟ୍ରେନ ରେଲୱେରେ, ସେଠି ଛିଡା ହେଇ କରିବା ପାଇଁ ପଡିବ। ଠିକ ଅଛି, ସେଟା କରିଲେ ଘରକୁ ଆସିବା ସବୁ କପଡା ଫପଡା ଧୋଇ ପକେଇଲେ, ଗୋଡ ହାତ ଧୋଇ ପକେଇଲେ। ଏଇ ଛୋଟ ଛୋଟ କଥା, ଏଇ ଛୋଟ ଛୋଟ କଥା ଦେଇକି ମୁଁ କିଛି କଥା ଆମ ଜୀବନ ଚଳନା ଭିତରେ କହିବା ପାଇଁ କହୁଛି। ଯେପରି ଆମେ ଲୋକଙ୍କ ଘରକୁ ଗଲେ, ତାଙ୍କ ଘରେ ବିଛଣାରେ ଆମେ ଶୋଇଲେ, ତାଙ୍କ ଘରେ ଗାମୁଛା ବ୍ୟବହାର କଲେ ଠାକୁର କିନ୍ତୁ ପସନ୍ଦ କରନ୍ତି ନା। ଆମ ବ୍ୟାଗରେ ଗାମୁଛା, ଚଦର ସବୁ କିଛି ନେଇଯିବା, ସବୁ କିଛି ଆମେ କରିବା, ନିଜ କପଡା ବ୍ୟବହାର କରିବା। ଠାକୁରବାଡି ଯାଏ ଦେଖେ ସବୁବେଳେ ଲୋକ ଯାଇକି, ଗୁରୁ ଭାଇ ମାନେ ଯାଇକି ସବୁବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ, ଦେହ ଖରାପ, ଅସୁସ୍ଥତା, ଡାକ୍ତର ବିଦ୍ୟା, ଏଇ ସେଇ ସବୁବେଳେ ଚାଲିଥାଏ। ଠାକୁର କହିଛନ୍ତି ଏ ଯୋଉ ପେଟ ପାଇଁ ସବୁ କିଛି ହଉଛି, ସେ ଯୋଉ ପେଟର କଣ ହଉଛି, ଲିଭର ଖରାପ ହେଇଯାଉଛି, ଲିଭର ଟନିକ ରେ ନେଚୁରାଲି ଖାବାର ଅଛି। କଣ ଠାକୁର କହୁଛନ୍ତି? ଚାରୋଟି ଶାଗ ନାମ ମୁଁ କହୁଛି। ଏ ଚାରୋଟି ଶାଗ ଯଦି କେହି ନିୟମିତ ଅଲ୍ଟରନେଟିଭ ଡେ ରେ ପ୍ରତିଦିନ ଖାଆନ୍ତି ଘୁରେଇ ଘୁରେଇକି, ତାଙ୍କ ଜୀବନରେ କେବେ ବି ଲିଭର ଖରାପ ହେବ ନାହିଁ, ମାନେ ରୋଗ ବ୍ୟାଧି ହେବ ନାହିଁ ଲିଭର ଜନିତ। କଣ ଚାରୋଟି ଶାଗ ନା? ହେଲେଞ୍ଚା ଶାଗ ଗୋଟିଏ ଅଛି, କୋଇଲି ଖଡା ଶାଗ ଅଛି, ଆଉ କଣ ବ୍ରାହ୍ମୀ ଶାଗ ଅଛି, ଆଉ ଗୋଟେ କଣ ଅଛି ଇମା ଶାଗ। ଇମା ଶାଗ କଣ ଓଡିଶା ଲୋକ ଜାଣନ୍ତି ନା କଣ, ମୁଁ ବି ଜାଣିନାହିଁ ଏପର୍ଯ୍ୟନ୍ତ। ବଙ୍ଗଳାର ନାଁ ଲେଖା ଅଛି, ପଢିଛି ଠାକୁରଙ୍କର। ଇମା ଶାଗ, ହେଲେଞ୍ଚା ଶାଗ, ବ୍ରାହ୍ମୀ ଶାଗ, କୋଇଲି ଖଡା ଶାଗ, ଏ ଚାରୋଟି ଶାଗକୁ ପ୍ରତିଦିନ ଗରମ ଭାତରେ ପ୍ରଥମେ ଫାଷ୍ଟ ଖାଇବା ପାଇଁ ପଡିବ। ଆଉ କଣ ଠାକୁର କହିଛନ୍ତି? ସେଥିରେ ଲିଭର ଟନିକ, ଲିଭରଟା ବହୁତ ରିପେୟାର ହବ, ଟ୍ରିଟମେଣ୍ଟ ହବ। ଯାହାଙ୍କର ଆଖିର ଦୋଷ ବେଶୀ ଦେଖିପାରନ୍ତି ନା, ଆଖି ଦୁର୍ବଳତା ହେଇଯାଉଛି, ଯୋଉଟା ଆମେ ଏମିତି କୁହନ୍ତି ତିଲ, କୃଷ୍ଣ ତିଲ, ମାନେ ଯୋଉଟା ତିଳ କହନ୍ତି ଆମେ, ତିଲକୁ ବାଟିକି ଗରମ ଭାତରେ ପ୍ରଥମ ଖାଇବା ଅଳ୍ପ ଟିକେ ମାଖିକି, ଆଙ୍ଗୁଳି ବୁଡେଇଲେ ଯେତିକି ଘିଅ ଉଠିବ ସେତିକି ଘିଅ ଉଠେଇ ତିଲ ବଟାର ଗରମ ଭାତରେ ଖାଇଲେ ପ୍ରତିଦିନ ନିୟମିତ ଆଖିର ଖୁବ ପାୱାର ବଢେ। ମାନେ ଆମେ ଯେବେ 40 ବର୍ଷ ଖଣ୍ଡେ ହେଇଗଲେ ଚଷମା ଲାଗେ, ଚଷମା ଲାଗିବା ପ୍ରୟୋଜନ ହୁଏ ନା, ଆଖିର I side ବହୁତ ବଢିଯାଏ। ଏଇ ଯୋଉ କଥା କଣ ପାଇଁ ସେ ଠାକୁର କହିଛନ୍ତି, ବହୁତ ବିଭିନ୍ନ ଭାବେ ମଣିଷଙ୍କ ସ୍ନାୟୁ ଦୁର୍ବଳତା ଥାଏ। ସ୍ନାୟୁ ଦୁର୍ବଳ କିପରି ଟ୍ରିଟମେଣ୍ଟ କରିବା? ସ୍ନାୟୁ ଦୁର୍ବଳ ପାଇଁ ଠାକୁର କହୁଛନ୍ତି ତେନ୍ତୁଲି ମଞ୍ଜି ଆମେ ସମସ୍ତେ ଜାଣନ୍ତି, ତେନ୍ତୁଲି ମଞ୍ଜିର ଚୋପା ଛଡେଇଦେବା, ଛାଲ ଛଡେଇଦେବା, କେତେ ଶକ୍ତ, ତାକୁ ଆମେ ହାଲୁଆ ବନେଇବା, ଛେଚିକି ଭାଙ୍ଗି ତାକୁ ହାଲୁଆ ବନେଇବା, ସେଥିରେ ହନି ଗୋଟିଏ ଚାମଚ ମିଶେଇବା, ମହୁ ଯାଉଛନ୍ତି ମଧୁ ଗୋଟିଏ ଚାମଚ ମିଶେଇ ଖାଇଲେ ସେଥିରେ ସ୍ନାୟୁ ଦୁର୍ବଳତା କଥା। ଠାକୁରଙ୍କ ପାଖକୁ ସେତେବେଳେ ବହୁତ, ଏବେ ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଠାକୁର ପରିବାରଙ୍କ ପାଖରେ କେତେ ଲୋକ ଯାଆନ୍ତି। ମୁଁ ଟିକେ ପୁଣି ଅନ୍ୟ ବିଷୟକୁ ଆସି ଯାଉଛି। ଏ ଯେ ବହୁତ ନିବେଦନ, ବିଭାଘର ନେଇକି କେତେ ନିବେଦନ, ମୋର ପୁଅ ବାହାଘର ଠିକ ଅଛି, ଝିଅ ବାହାଘର ଠିକ ଅଛି, ବା ନିଜେ ଯାଇକି ନିବେଦନ କରନ୍ତି। ଅସଂଖ୍ୟ ପରିବାର ବିଭାଘର ଠାକୁରଙ୍କର ଯେପରି ଆଶୀର୍ବାଦ ଥାଏ, ଆଚାର୍ଯ୍ୟ ଯେପରି ଆଶୀର୍ବାଦ ଥାଏ, ଅସଂଖ୍ୟ ପରିବାର ବିଭାଘର ତାଙ୍କ ପରିବାର ଭାଙ୍ଗି ଦେଇଛନ୍ତି, ବିବାହ କରିବା ପାଇଁ ଦେଇନାହାନ୍ତି। କଣ ପାଇଁ? ବିଧି ସଙ୍ଗତ ନାହିଁ। ବିବାହର ଯୋଉ ମତ, ଠାକୁରଙ୍କର ଯୋଉ ମତ, ବିଧି ସଙ୍ଗତରେ ହେଉନାହିଁ ବୋଲି ସେ ବିବାହ ଠାକୁର ପରିବାର ଭାଙ୍ଗି ଦିଅନ୍ତି। କଣ ପାଇଁ? ପରିବାର ଯେପରି ଜର୍ଜରିତ ନ ହୋଇଯାଏ, ସମାଜ ଯେପରି ଦୁଷ୍କୃତି ନ ହୋଇଯାଏ, ସମାଜ ଯେପରି ଡିଷ୍ଟ୍ରକ୍ଟିଭ ନ ହୋଇଯାଏ, ତେଣୁ ଠାକୁରଙ୍କ ପରିବାର ଭାଙ୍ଗି ଦିଅନ୍ତି। ବିଭିନ୍ନ ଭାବରେ ପ୍ରତିଦିନ ପିତା ଖାଇବା ପାଇଁ ପଡିବ, ପ୍ରତିଦିନ ଗରମ ଟିକେ ହେଲେ ବି କଲରା ଭାଜି ଯାହା ବି ପିତା ଅଛି ଏଭ୍ରିଡେ ଅଳ୍ପ ହେଲେ ବି ଖାଇବା ପାଇଁ ପଡିବ। ସପ୍ତାହରେ ଥରେ ରାଗ ଝାଲ ରାଗ ଏକଦମ ଜର୍ଜରିତ ରାଗର ତରକାରୀ ବି ଦିନେ ଖାଇବା ପାଇଁ ପଡିବ, ସପ୍ତାହରେ ଓନ୍ଲି ୱାନ୍ ଡେ। ଯେପରି ହଉ ଆଖିରେ ପାଣି ଗଡେଇବା ପାଇଁ ପଡିବ, ଯେପରି ଆମେ କାନ୍ଦନ୍ତି, କୌଣସି କଷ୍ଟ ପାଇଲେ କାନ୍ଦନ୍ତି, ମାରିଲେ କାନ୍ଦନ୍ତି, କୌଣସି ଗୋଟେ ଗରମ ଝାଞ୍ଚ ଲାଗିଲେ, ଏପରି ଗୋଟେ ଲଙ୍କା ଖାଇଲେ ଉ ହେଲେ କାନ ପଡୁଛି, ନାକ ପଡୁଛି, ଆଖି ପଡୁଛି, ସେପରି ସପ୍ତାହରେ ଥରେ ଖାଇବା ପାଇଁ ପଡେ, ଦେହ ପାଇଁ ସୁସ୍ଥତା। ଠାକୁର କହୁଛନ୍ତି ଜୀବନରେ ମଣିଷର ସବୁଠୁ ଆୟୁ ବେଶୀ ହୁଏ ଯଦି କେହି ଖଟା ଦହି ଖାଆନ୍ତି। ଗାଧୁଆ ବେଳେ ଭାତ ଖାଇଲା ପରେ ଲାଷ୍ଟ ଟକ୍ ଦହି, ଖଟା ଦହି ରହିବ, ଖଟା ଦହିରେ କଣ ମିଶିବ ନା ଗୁଡ ମିଶି ଆୟୁ ବଢିବ। ପ୍ରତିଦିନ ଖାଦ୍ୟ ଭିତରେ ଖଟା ଦହି ଥିବା ଦରକାର। ଠାକୁରଙ୍କର କଥା। କେହି ବହୁତ ଭାବେ ହକ୍ ଖାଇଛନ୍ତି କଣ ନା ମାନସିକ ଭାବେ ତାଙ୍କର ଘରେ ବିୟୋଗ ହେଇଛି, କି ତାକୁ ସବୁଠୁ ଭଲ ପାଉଛି, ତାହାର ପ୍ରିୟ ଜନ ହରେଇଛନ୍ତି, ଦୁନିଆରେ ନାହାନ୍ତି, ମରିଗଲେ, କେତେ କାନ୍ଦ ବଡା ପିଟା ହଉଛନ୍ତି। ମଣିଷ 5 ଦିନ, 7 ଦିନ, 10 ଦିନ ଜର୍ଜରିତ ହେଇଯାଇଛି, ଶାନ୍ତ ହେଇଯାଇଛି, ସ୍ତବ୍ଧ ହେଇଯାଇଛି। ସେଇ ସମୟରେ ସେଇ ବ୍ୟକ୍ତିଙ୍କର ବ୍ରେନ ସେଲକୁ ରିପେୟାର କରିବା ପାଇଁ ଠାକୁର କହିଛନ୍ତି ପଣସ କଠା, ପଣସକୁ ସିଝେଇକି ଡାଲିରେ ଦେଇକି ଖାଇପାରିବା, ପଣସ ତରକାରୀ କରିପାରିବା। ତାଙ୍କୁ ନିୟମିତ ମାସେ, 2 ମାସ, 3 ମାସ ଯଦି ଖୁଆ ହୁଏ, ତାର ବ୍ରେନ ସେଲ ରିପେୟାର ହୋଇଯାଏ। ଜର୍ଜରିତ ହେଇଯାଇଥିବା ମଣିଷ, ବ୍ରେନ ଭିତରେ ହ୍ୟାମରିଂ ହବା ଥିବା ମଣିଷଙ୍କୁ ପଣସ କଠା ଖୁଆଇଲେ ତାର ବହୁତ ଉପକାର କାମରେ ଲାଗେ। ଠାକୁରଙ୍କର କଥା। ଆମେ ଏଇ ସବୁ କଥା ଜୀବନରେ ପରିପାଳନ କରିଲେ କେତେ କଥା ଆମେ ଶୁଣନ୍ତି। ମୁଁ ଏଇ କଥା କହିବା ପାଇଁ ଚାହୁଁଛି, କଥା ମନେ ରଖିବା, ଏଇ କଥା ପାଳନ କରିବା, ଜୀବନରେ, ପରିବାରରେ, ନିଜର ବହୁତ କାମରେ ଲାଗିବ। ଠାକୁର କହୁଛନ୍ତି ଝିଅ ମାନଙ୍କୁ, ମା ମାନଙ୍କୁ ବିଶେଷତଃ ପାଣି ଫଳ ଜାଣନ୍ତି, ଯୋଉ ପାଣିରେ ପୋଖରୀ ରହି ସେଇ ସିଙ୍ଗଡା ଭଳିଆ ଗୋଜିଆ ଗୋଜିଆ କଣ୍ଟା ବାହାରିଥାଏ। କହୁଛନ୍ତି ପ୍ରାୟ ରେଗୁଲାରଲି ପାଣି ଫଳ ଖୁଆନ୍ତି ସନ୍ତାନ ମାନେ ଝିଅ ମାନଙ୍କୁ, ମା ମାନଙ୍କୁ। କହିଲେ କଣ ହବ? ଠାକୁର କହୁଛନ୍ତି ସମସ୍ତେ ଖାଆନ୍ତି, ଆମେ ବି ଖାଆନ୍ତି, ସମସ୍ତେ ଖାଆନ୍ତି, ସେମାନଙ୍କର ସନ୍ତାନ ପ୍ରତି ସ୍ନେହ ବଢେ। ମା ମାନେ ଯଦି ରେଗୁଲାର ପାଣି ଫଳ ଖାଇବେ, ସନ୍ତାନ ପ୍ରତି ସ୍ନେହ ବଢିବ। ବହୁତ ମା ଅଛନ୍ତି ପିଲାଙ୍କ ପ୍ରତି କିଟକିଟି ହେଇଯାଆନ୍ତି, ଭାରି ଖିଟଖିଟିଆ ମିଜାଜ ହେଇଯାଆନ୍ତି, ଖାଲି ପିଲାଙ୍କୁ ବିଗିଡନ୍ତି, ମାରନ୍ତି। ମାନେ ମାଙ୍କର ମସ୍ତିଷ୍କତା, ମାନସିକତା ଭଲ ରହେ ନା। କାହିଁକି? ସେମାନେ ପାରୁନାହାନ୍ତି ଘର କାମ, ଏଇ କାମ, ସେଇ କାମ, ପୁଅ ଝିଅ ଭାରି ବିରକ୍ତି କରୁଛି। ଠାକୁର କହୁଛନ୍ତି ସେଥିରେ ସନ୍ତାନ ପ୍ରତି ସ୍ନେହ ବଢିବ। ଏ ଠାକୁରଙ୍କ କଥା। 40 ବର୍ଷ ପାରି ହେଇଗଲେ ଚିନି ଖାଇବା ଅନୁଚିତ, ଲୁଣ ଖାଇବା କମେଇଦେବା ଭଲ। ତାହେଲେ କଣ ଖାଇବା? ଚିନି ପରିବର୍ତ୍ତରେ ଗୁଡ ଖାଇବା, ଲୁଣ ପରିମାଣ କମ ଖାଇବା। ଥରେ ମୁଁ ଯାଇଥିଲି ଭଦ୍ରକ ସତ୍ସଙ୍ଗ ବିହାର, ସେଥିରେ କୌଣସି ସୌଭାଗ୍ୟ ଥିଲା, ଥିଲି ଦିନେ ରାତିରେ ଆନନ୍ଦ ବଜାର ଭାଣ୍ଡାରରେ ଖାଇ ବସିଛୁ। ସମସ୍ତଙ୍କୁ ଦେଖିଲି ଥାଳିରେ ମୁଠେଇ ମୁଠେଇ କଣ ଚାମଚ ତ ଅଲଗା କଥା, ମୁଠେଇ ମୁଠେଇ ଲୁଣ ସବୁ ଦେଇଗଲେ। ଏତେ ମୁଁ କଣ ଲୁଣ କଣ ଏତେ ସବୁ ଦଉଛ ଭାଇ? ନା, ଲୁଣ ଆପଣ ମାଗିବେ ପରେ, ସେ ଆଗେ ଦେଇ ଦଉଛନ୍ତି। ଠାକୁର କହିଛନ୍ତି ଲୁଣ ଖାଇଲା ବେଳେ ଲୁଣ ମାଗିବା ଭଲ ନୁହଁ, ଲୁଣ ଖାଇବା ଭଲ ନୁହଁ ତ କହିଛନ୍ତି, ତା ଲୁଣ କାହିଁ ମତେ ଦଉଛନ୍ତି? ଠାକୁର ବା କହିଛନ୍ତି ଖାଇବା ଜାଗାରେ ମାଗନ୍ତି ନା, ଆମେ ଆଗରୁ ଦେଇଦେଲୁ, ଆମର କୌଣସି ପାପ ହେଲାନି। ବାବା, ପାପ ହେଲାନି। ମୁଁ କହିଲି ଠାକୁର ଲୁଣ ଖାଇବା ପାଇଁ ମନା କରୁଛନ୍ତି, ପାପ ପୁଣ୍ୟ କଥା ନୁହେଁ, ଲୁଣ ଖାଇବ ନାହିଁ। ନା, ସେ ରୋଷେଇଆ ଯେ କମ ଲୁଣ ପକାନ୍ତି ଆମେ ଜାଣିଛୁ, ଠାକୁରଙ୍କର କଥା, ତେଣୁ ଲୁଣ ଖାଇବା ଅନୁଚିତ ବୋଲି ଆମେ ଲୁଣ କମ ପରେ କିଏ ମାଗିବ ତା ଆଗେ ଦେଇଦେବୁ। ମୁଁ ତା ଠାକୁରଙ୍କ ବିଧିକି ତ ଅନୁଚିତ କଲେ, ଠାକୁର ତ କଞ୍ଚା ଲୁଣ ଖାଇବା ପାଇଁ ତ ବିଲକୁଲ ମନା କରିଛନ୍ତି, ଆପଣ ଠାକୁରଙ୍କର ସତ୍ସଙ୍ଗରେ ପୁଣି ଲୁଣ ଦଉଛନ୍ତି। କଥା ହଉଛି କଣ, ଯିଏ ଯେପରି ବୁଝିଛନ୍ତି ସେ ସେଇପରି କରୁଛନ୍ତି। ମୁଁ ମୋ ଜୀବନ, ମୋ ଲାଇଫକୁ ନେଇକି ମୁଁ ସୁନ୍ଦର ଭାବେ ପରିପାଳନ କରିବି, ଭଲରେ ରହିବି। ଏଇପରି ଛୋଟ ଛୋଟ କଥା। ଥରେ ଠାକୁରବାଡି କଥା କହୁଛି, ସମୟ କଥା ହେଇଗଲାଣି 8:26, ସମୟ ମୁଁ ବେଶୀ କହୁନି, ଏଇଟା ଲାଷ୍ଟ କଥା କହୁଛି। 28 ଫେବୃଆରୀ ଏକ୍ଜାକ୍ଟଲି 2021ରେ ଦେଓଘର ଯାଇଥିଲି। ପୂଜନୀୟା ବଡ ବୌରାଣୀ ମାଙ୍କର ଜନ୍ମଦିନ ଥିଲା। ଗୋଟେ ଛୋଟ କୌଣସି ଜଣେ କୋଲକାତାର ଜଣେ ଠାକୁରଙ୍କର ସହପ୍ରତି ରୀତିକ, ତାଙ୍କ ମାଙ୍କର ଦେହ ପ୍ରାୟ 80-85 ବର୍ଷ ବୟସ ହେଲାଣି, ଦେହ ଖରାପ, ଅସୁସ୍ଥତା। ପୂଜନୀୟ ଅବିନ ବାବାଙ୍କ ପାଖରେ ନିବେଦନ କରୁଛନ୍ତି। ସେତେବେଳେ ଅବିନ ବାବାଙ୍କର ବୟସ କେତେ, ଆଜି ବର୍ଷାକ କଥା ନା, ସେ ଡାକ୍ତର ନା ବିଜ୍ଞାନ ନା କଣ, କିନ୍ତୁ ବିଶ୍ୱ ଜଗତରେ ସବୁ କିଛି କଥା ତାଙ୍କ ନଖ ଦର୍ପଣ ଭିତରେ। ସଙ୍ଗେ ସଙ୍ଗେ ଶୁଣିଲେ, ହଠାତ୍ କହୁଛନ୍ତି, ଜାଣନ୍ତୁ ରୋଷେଇ ଘରେ ଗୋଟେ ଛୋଟ ୱେଇଂ ସ୍କେଲ ଲଗେଇବ, ଛୋଟ ଗୋଟେ ୱେଇଂ ସ୍କେଲ। ମାଙ୍କୁ କେତେ ଗ୍ରାମ କହିଲେ, 7 ଗ୍ରାମ ଲୁଣ ଅନ୍ଦାଜରେ ମୁଁ କହୁଛି, ହୟତ 7 ନା 8 ନା 6 ଗ୍ରାମ କହିଲେ, ଓଜନ କରିଦବ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କ ଖାଦ୍ୟ, ସେ ଲୁଣ ଯେପରି ବି ଖାଇବେ, ଯୋଉ ଖାଦ୍ୟ ସାମଗ୍ରୀରେ ପଡିବ, ଏତିକି ଲୁଣ ଯେପରି ବେଶୀ ନ ହୁଏ। ତାଙ୍କ ଭିତରେ, ତାଙ୍କ ଜୀବନରେ, ବିଶ୍ୱ ଜଗତରେ କେତେ କଥା ମଣିଷଙ୍କୁ ସୁସ୍ଥ ରଖିବା ପାଇଁ ସବୁ କିଛି ପ୍ରଦତ୍ତ କଥା ଠାକୁରଙ୍କର। ଆମେ ସମସ୍ତେ ଏଇ ଛୋଟ ଛୋଟ କଥା ଖୋଜିକି ବାହାର କରିବା, କୋଉଠି କଣ ଅଛି, ନିଜ ଜୀବନ ଭିତରେ ପରିପାଳନ କରିବା, ସୁସ୍ଥ ରହିବା, ଅନ୍ୟମାନଙ୍କୁ ଗାଇଡ କରିବା। ଏଇଭାବେ ଜୀବନରେ ସର୍ବଶ୍ରେଷ୍ଠତ୍ୱ ଠାକୁରଙ୍କର ବିଧି ନୀତିକୁ ଅନୁସରଣ କରି ଚାଲିବା। ଦେଖିବା ଆମେ କେତେ ସୁଖରେ ରହିବା, କେତେ ଶାନ୍ତିରେ ରହିବା, କେତେ ମଣିଷଙ୍କ ସେବାରେ କାମରେ ଲାଗିପାରିବା। ଆଉ ଏହାକୁ ନେଇ ଜୀବନରେ ବହୁତ ଅତିବାହିତ ହବ। ଆଉ ପ୍ରତି ପ୍ରତ୍ୟେକଙ୍କ ପାଖରେ ଅନୁରୋଧ ରହିଲା, ଛୋଟ ଛୋଟ ପିଲାମାନଙ୍କୁ ଜୀବନରେ ବହୁତ ଶାସନ ବାସନରେ ରଖନ୍ତୁ ନ ରଖନ୍ତୁ, ଭଲ ପାଇ ତାଙ୍କୁ ଠାକୁରଙ୍କ ପଥରେ ରଖିବା। ଘରେ ଯେପରି ନିୟମିତ ପ୍ରାର୍ଥନା, ନିୟମିତ ଶଙ୍ଖଧ୍ୱନି, ନିୟମିତ ମେଡିଟେସନ, ନାମ ଧ୍ୟାନ, ସୁନ୍ଦର ଭାବେ ଛୋଟ ଛୋଟ ପିଲାଙ୍କୁ ନେଇ ଠାକୁରଙ୍କ କଥା ଘରେ ଗପ ଶୁଣେଇବା। ଇଂଲିଶ ମିଡିୟମରେ ପଢନ୍ତୁ ବା ଯେପରି ପଢନ୍ତୁ, ତାଙ୍କୁ ନେଇ ଠାକୁର ବାଡି ଯିବା। ଅବିନ ବାବାଙ୍କ ପାଖରେ ତାଙ୍କର ଜନ୍ମଦିନ, ପିଲାଙ୍କ ଜନ୍ମଦିନ, ଚାଲ ଠାକୁର ବାଡି ପଳେଇବା, ଆଜି ଠାକୁରଙ୍କ ଜନ୍ମଦିନ, ଠାକୁର ବାଡି ପଳେଇବା। କିଛି ଜିନିଷ, ଗୋଟେ ଚକୋଲେଟ କିଣି ନେଇଯିବା, ଗୋଟିଏ ଭଲ ବିସ୍କୁଟ ନେଇଯିବା, ଛୋଟ ଛୋଟ ଜିନିଷ ତାଙ୍କୁ ଶିଖେଇବା। ଏହା ଭିତରେ ଦେଇ ଜୀବନରେ ଭଲ ପାଇବାର କେନ୍ଦ୍ରବିନ୍ଦୁ ଶ୍ରୀ ଠାକୁର ଆଉ ଆଚାର୍ଯ୍ୟ ଦେବ ହେଇ ଉଠନ୍ତୁ। ଆମେ ସମସ୍ତେ ଭଲରେ ରହିବା। ସର୍ବଶେଷରେ କେନ୍ଦ୍ରାପଡ଼ାବାସୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରତି ପ୍ରତ୍ୟେକଙ୍କୁ ମୋର ଜୟଗୁରୁ ନିବେଦନ କରୁଛି। କେତେ ଭଲ ପାଇବା ଭିତରେ, କେତେ ଆବେଗ ଭିତରେ ନିୟମିତ ଏଇ ସତ୍ସଙ୍ଗ ଚଲେଇଛନ୍ତି। ପରମ ପିତାଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ମୋର ସମ୍ମାନୀୟ ଭକ୍ତମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଠାକୁରଙ୍କ ସହ ପ୍ରତିନିଧି ଦାଦା ଯେଉଁମାନେ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏହା କହି ମୁଁ ମୋର ଆଜିର କଥା ସମାପ୍ତି କରୁଛି। ଜୟଗୁରୁ।